ସେ ଆଗପଛ ସବୁଆଡ଼କୁ ନଜର ପକାଇ ସେଦିନ କାଶୀପୁର ଯାତ୍ରା ଆରମ୍ଭ କରିଥିଲେ। ବସ୍ ସାରା ଯେତେ ଯାତ୍ରୀ ଥିଲେ, ତାଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଦଳେ ଥିଲେ ଧୋତି କୁର୍ତ୍ତା ପିନ୍ଧିଥିବା ଧବଧବଲିଆ ମଣିଷ, ଆଉ ଦଳେ ଥିଲେ ଆଣ୍ଠୁ ଲୁଚୁ ନଥିବା ମଇଳା ଧୋତି ପିନ୍ଧା ମଣିଷ। ଦେହ ପ୍ରାୟତଃ ଫୁଙ୍ଗୁଳା, କାନରେ ଖୋସିଛନ୍ତି ଧୁଙ୍ଗିଆ ପେକା, ଆଖି ଭିତରକୁ ପଶିଯାଇଛି, ଛାତିରେ ହାଡ଼ ଗଣି ହେଉଛି। ଏକ କର୍କଶ ଓ ନୁଖୁରା ଚେହେରା। ସେ ଜାଣିପାରିଥିଲେ ଯେ ସେମାନେ କାଶୀପୁରର ଆଦିବାସୀ ନିଶ୍ଚିତ ଭାବେ। ମୁଖମଣ୍ଡଳ, ନାକ, ମୁଣ୍ଡର ନୁଖୁରା ବାଳ ଓ ଶରୀର ଗଠନ ଦେଖିଲା ମାତ୍ରକେ ଜଣେ ସହଜରେ ଜାଣିଯିବ ଏମାନେ କିଏ। ଏଥିପାଇଁ କୌଣସି ନୃତତ୍ତ୍ୱର ଛାତ୍ର ହେବା ଆବଶ୍ୟକ ନୁହେଁ। ଲେଖକ ଲୋକମାନଙ୍କର କଥାବାର୍ତ୍ତାକୁ ଗୁରୁତ୍ୱ ସହ ଶୁଣୁଥିଲେ। କିଏ ରାୟଗଡ଼ାରୁ ଆସିଛି କେସ୍ ମକଦ୍ଦମା ବିଷୟରେ ଓକିଲ ସହ ପରାମର୍ଶ କରିବା ପାଇଁ ତ ଆଉ କିଏ ଆସିଛି ରୋଗ ବେମାରରେ ପଡ଼ିଥିବା କୁଟୁମ୍ବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ଆଉ କିଏ ଆସିଛି କାଶୀପୁରକୁ ନିମନ୍ତ୍ରଣ କରୁଥିବା ରାଜନୈତିକ ନେତାଙ୍କ ସହ ପରାମର୍ଶ କରିବା ପାଇଁ। ଅନେକ କିନ୍ତୁ ଆସିଛନ୍ତି ବ୍ୟବସାୟ ଓ ବେପାର ସଂକ୍ରାନ୍ତୀୟ ବିଷୟରେ। ବସ୍ଟି ମଧ୍ୟ ଉପର ତଳ ମାଲାରେ ଭର୍ତ୍ତି ହୋଇସାରିଛି। ସପ୍ତାହରେ ପ୍ରତ୍ୟେକ ଦିନ କେଉଁଠିକୁ ନା କେଉଁଠିକୁ ହାଟ ବସୁଛି। ସେହିଦିନ ବୁଧବାର କାଶୀପୁରର ହାଟ। ରାୟଗଡ଼ାରୁ ଅନେକ ଜିନିଷ ଯାଉଛି କାଶୀପୁର ବଜାରକୁ। ଶୁଖୁଆ, ଲଙ୍କା, ଲୁଗାପଟା, ଧୂଆଁପତ୍ର, ଗୁଡ଼ାଖୁ ଓ ଅନ୍ୟାନ୍ୟ ଜିନିଷ। ବେପାରୀମାନେ ବସ୍କୁ ଅପହରଣ ଯେମିତି କରିଛନ୍ତି, ଆଗଧାଡ଼ିରେ ବସିଥାନ୍ତି ସେମାନେ। କୋଳାହଳ ବଢ଼ାଇବାରେ ସେମାନେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ବସ୍ରେ ଯାଇ କାଶୀପୁରର ପ୍ରତ୍ୟେକ ସାପ୍ତାହିକ ହାଟରେ ବ୍ୟବସାୟ କରୁଥିବା ବେପାରୀଙ୍କୁ ସମସ୍ତେ ଚିହ୍ନନ୍ତି, ଯେମିତି ସେମାନେ ସତରେ ବସ୍ର ମାଲିକ। ରାୟଗଡ଼ା କାଶୀପୁର ବସ୍ ଶେଷରେ 9:30 ବେଳକୁ ରାୟଗଡ଼ା ଛାଡ଼ିଲା। 2 ମିନିଟ୍ ଭିତରେ ପଡ଼ିଲା ଜୟପୁର ସୁଗାର ଫ୍ୟାକ୍ଟରୀ। ତାକୁ ଲାଗି ଫେରୋମାଙ୍ଗାନିଜ୍ କାରଖାନା। ଧୂଆଁ ଓ ଗନ୍ଧରେ ଆଖି ନାକ ଚିନି କଳଟି ମୁଖ୍ୟ ଉପାଦାନ ସାମଗ୍ରୀ ହେଉଛି ଦେଶୀ ମଦର।
ଯାଉଥାଏ।
ରାୟଗଡ଼ାର ଲୋକ କେମିତି ସହ୍ୟ କରିପାରୁଛନ୍ତି ଏହି ଗନ୍ଧକୁ ଓ ଅସ୍ୱାସ୍ଥ୍ୟକର ପରିବେଶକୁ ବୁଝି ହେଉନଥାଏ। ତାପରେ ସବୁ ଝରଣାମାନ ଅତିକ୍ରମ କରିବାକୁ ହେଲା। ଅତି ନିମ୍ନ ଉଚ୍ଚତାର ପୋଲ ସବୁ, ଯାହାକୁ କଜୱେ ବୋଲି କୁହାଯାଏ। ପ୍ରାକ୍ ମୌସୁମୀ ବର୍ଷା ଆସି ଏହି ପୋଲକୁ ବୁଡ଼ାଇ ଦେଇଛି। ତାହା କାଠିକୁଟା ଗଛପତ୍ରର ଚିହ୍ନରୁ ଆଭାସ ମିଳୁଥାଏ। ପ୍ରାକ୍ ମୌସୁମୀ ବର୍ଷା ଆସି ଏ ପୋଲକୁ ବୁଡ଼ାଇ ଦେଇଛି। ତାହା କାଠିକୁଟା ଓ ଗଛପତ୍ର ଚିହ୍ନରୁ ଆଭାସ ମିଳୁଥାଏ। ଏଭଳି 14-15 କିଲୋମିଟର ଅତିକ୍ରମ କଲାପରେ ଆସିଲା ଗୁମା। ଘଣ୍ଟାଏ ଭିତରେ ବିତିଗଲାଣି। ଏହା ଭିତରେ ଘଣ୍ଟାଏ ବିତିଗଲାଣି। ସେଠୁ ଚା ପିଇବା ପାଇଁ ଡ୍ରାଇଭର, କଣ୍ଡକ୍ଟର ଓ ଯାତ୍ରୀମାନେ ଚାହିଁଲେ। ଏଠାରୁ ଗୁମା ଘାଟି ପଡ଼ିବ ବୋଲି କଣ୍ଟ୍ରାକ୍ଟର ଲେଖକଙ୍କୁ ଜଣାଇଥିଲେ। ଆଉ ତାଙ୍କ କ୍ୟାମେରାରେ କିଛି ଫଟୋ ଉଠାଇବା ପାଇଁ ସେ ଅନୁରୋଧ କରିଥିଲେ। ଗୁମାରେ କେତୋଟି ମାତ୍ର କୁଡ଼ିଆ ଘର, ଦୁଇ ତିନୋଟି ଚା ଦୋକାନ, ବିଜୁଳି ବିଭାଗ ଟାୱାର ଲାଇନର ରକ୍ଷଣାବେକ୍ଷଣ ପାଇଁ କେତେକ କର୍ମଚାରୀ ବାସଗୃହ ଛାଡ଼ିଦେଲେ କେବଳ ପାହାଡ଼ ଓ ସବୁଜିମା ଛଡ଼ା ଆଉ ସେଠାରେ କିଛି ନଥିଲା। ଅବଶ୍ୟ କୃଷ୍ଣଚୂଡ଼ା ଜୁନ୍ ମାସରେ ରଙ୍ଗ ବୈଭବର ଏକ ଝଲକ ସେଠାରେ ଦେଖାଯାଉଥିଲା। ଯାତ୍ରୀମାନେ କେବଳ ଚଢ଼ୁଥାନ୍ତି, କେହି ଓହ୍ଲାଇବା ସେ ଲକ୍ଷ୍ୟ କରି ନଥିଲେ। ସେଦିନ ହେଉଛି କାଶୀପୁର ବଜାର। ସମସ୍ତଙ୍କର ଯାତ୍ରା କାଶୀପୁର ଆଡ଼କୁ। ଗୁମାଘାଟି ପାଖାପାଖି 2000 ଫୁଟ ଉଚ୍ଚରେ। ପର୍ବତ ଓ ଉପତ୍ୟକା ବିଭିନ୍ନ ସେଠି ଦେଖାଯାଉଥାଏ। ରାୟଗଡ଼ାର ତାପମାତ୍ରା ଜ୍ୱଳା ଘାଟି ଉପରେ ଉପଶମ ହେଉଥାଏ। ଘାଟି ଚଢ଼ିଲା ବେଳେ ବସ୍ଟି ଉଠିପାରିଲା ନାହିଁ। ସମସ୍ତ ଯାତ୍ରୀଙ୍କୁ ଓହ୍ଲାଇ ଠେଲିବାକୁ ପଡ଼ିଲା। ଗୁମାଘାଟି ପରେ କୁମ୍ଭୀକୋଟା ଓ ତାପରେ ରୂପକୋନ ଆସିଲା। ସେତେବେଳକୁ ସମୟ ପ୍ରାୟତଃ 11:30। ସେଠାରେ ଡ୍ରାଇଭର ଓ କଣ୍ଡକ୍ଟରଙ୍କୁ ଜଳଖିଆ ଚା ଆଣି ଦିଆଗଲା। ଯାତ୍ରୀମାନେ ମଧ୍ୟ ଉପଭୋଗ କରୁଥିଲେ। କେତେକ ନୂତନ ଯାତ୍ରୀ ବସ୍ ଭିତରେ ଖୁନ୍ଦି ହୋଇ ଚଢ଼ିଲେ। କିଏ ଧରିଥିଲା ସାଙ୍ଗରେ ଛେଳି ତ ଆଉ କିଏ ଧରିଥିଲା ହାତରେ କୁକୁଡ଼ା। ସମସ୍ତଙ୍କ ପାଇଁ ଜାଗା କରାଗଲା ବସ୍ ଭିତରେ। କ୍ଲିନରକୁ ଏଥିପାଇଁ ସାମାନ୍ୟ ପରିଶ୍ରମ କରିବାକୁ ପଡ଼ିଲା। ତାପରେ ଆସିଲା ଟିକିରି। ଏଠାରେ ବଜାର ବସେ ଶୁକ୍ରବାର ଦିନ। ଜଣେ ଦୁଇଜଣ ବେପାରୀ ସେମାନଙ୍କର ଜିନିଷ ଓହ୍ଲାଇ ସମୟ ଥିବାରୁ ଓହ୍ଲାଇଲେ। ସମୟ ଥିବାରୁ ଲେଖକ ମଧ୍ୟ ଓହ୍ଲାଇ ଦେଖିଲେ। କିଏ ଜଣେ କହିଲା ଯେ ଟିକିରିରେ ରହନ୍ତି ରାଣୀ। ଏଠାରେ ମଧ୍ୟ ରଥଯାତ୍ରା ଓ ଦଶହରା ପର୍ବ ଆଦିବାସୀମାନେ ଆଡ଼ମ୍ବରରେ ଆୟୋଜନ କରନ୍ତି। ରଥଯାତ୍ରା ପାଖେଇ ଆସୁଥାଏ। ଏକ ଭଗ୍ନପ୍ରାୟ ରଥ ରାସ୍ତା ଅବରୋଧ କରିଥାଏ ଏଠାରେ।